ଭଲ ଏବେ ମୋଟା ହେଲେ ଭାରି ଦୁଃଖ।
ମୋଟା ନୁହେଁ, ମୋଟା।
ହଁ, ମୋ ମାମା ବି ମୋଟା।
କଷ୍ଟ।
ହୁଁ, ସବୁ କାମ କଷ୍ଟ। ମୁଣ୍ଡ କେଡ଼େ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି ଆଉ ମୋ ଚ୍ୟାନେଲ୍ ନା ରିନି ଓଡ଼ିଆ ବ୍ଲଗ୍। ଆପଣମାନେ ଯେମିତି ଜାଣିଥିବେ କି ମୁଁ ରହୁଛି କେନ୍ଦ୍ରାପଡ଼ାରେ। ଆଉ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି ତ ହେଉଛି ନ୍ୟୁ ଇୟର୍, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ଆଉ ସାଙ୍ଗମାନେ ଜାଣିଛନ୍ତି, ଆଜି ନ୍ୟୁ ଇୟର୍ରେ ମୋର କିଛି ଆକ୍ଚୁଆଲି ପ୍ଲାନିଂ ତ ନଥିଲା, ବଟ୍ ଯେହେତୁ ମୁଁ କେନ୍ଦ୍ରାପଡ଼ାରେ ରହୁଛି, ତ କେନ୍ଦ୍ରାପଡ଼ାରୁ ପାରାଦ୍ୱୀପ ହେଉଛି ଅଳ୍ପ ବାଟ, ମାନେ ଘଣ୍ଟେକର ରାସ୍ତା, ତ ବହୁତ ପାଖ। ତ ସେଥିପାଇଁକା ସାଙ୍ଗମାନେ ଆମେ ମିଶିକିନା ସବୁ ସାଙ୍ଗ 5 ଜଣ ତ ଯାଉଛୁ ଏବେ ପାରାଦ୍ୱୀପ। ଆଉ ସାଙ୍ଗମାନେ, ଆପଣମାନେ କୁଆଡ଼େ ସବୁ ବୁଲିବାକୁ ଯାଇଛନ୍ତି ଆଉ କ'ଣ ସବୁ ଫିଷ୍ଟ କରୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲି। ଆଉ ସାଙ୍ଗମାନେ, ମୋତେ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ସପୋର୍ଟ ବି ନିହାତି ଦରକାର। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଆଉ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିବେ, ଯେମିତିକି ଅଲଗା ସମସ୍ତେ ବି ମୋ ଭିଡ଼ିଓ ଦେଖିପାରିବେ। ତ ଏବେ ତ ଆମେ କେନ୍ଦ୍ରାପଡ଼ାରୁ ପାରାଦ୍ୱୀପ ଯାଉଛୁ। ତ ସାଙ୍ଗମାନେ, ରାସ୍ତାରେ ମୁଁ ଆଉ ମୋ ସାଙ୍ଗ, ମୁଁ ସ୍କୁଟି ଚଲାଉଛି, ମୋ ସାଙ୍ଗ ପଛରେ ବସିଛି, ଯିଏକି ମୋ ଭିଡ଼ିଓ ବନାଉଛି। ଆଉ ଆପଣମାନେ ସବୁ ସାଙ୍ଗମାନେ କ'ଣ କରୁଛନ୍ତି ନ୍ୟୁ ଇୟର୍ରେ? ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପାରାଦ୍ୱୀପ ଭିତରେ ଏଣ୍ଟ୍ରି କଲୁ। ତ ଆଉ ସାଙ୍ଗମାନେ, ଚାଲନ୍ତୁ ଏବେ ବୁଲିବା ପାରାଦ୍ୱୀପ। ଫାଷ୍ଟ ଆମେ ଯିବୁ ପାରାଦ୍ୱୀପର ସି ବିଚ୍କୁ, ତାପରେ ଲଞ୍ଚ କରିବୁ, ଦେନ୍ ତାପରେ ଆମେ ଯିବୁ ନେହେରୁ ବଙ୍ଗଳାକୁ। ନେହେରୁ ବଙ୍ଗଳା ଲାଷ୍ଟକୁ ଆମେ ଯିବୁ। ତ ସାଙ୍ଗମାନେ, ଆପଣମାନେ ସବୁ କିଏ ସବୁ ପାରାଦ୍ୱୀପ ଆସିଛନ୍ତି ଆଉ କ'ଣ ସବୁ କେମିତି ଦେଖିଛନ୍ତି, କ'ଣ ବୁଲିଛନ୍ତି, ତ ମୋତେ ନିହାତି କମେଣ୍ଟରେ କହିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ବି ଭଲ ଲାଗୁଥିବ, ମୋତେ ଏମିତି ସବୁ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର ଆପଣମାନଙ୍କର। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ପାରାଦ୍ୱୀପ ବୁଲିଯିବା। ଫାଷ୍ଟ ମୁଁ ପାରାଦ୍ୱୀପ ଯିବା ପୂର୍ବରୁ ଆମେ ଆଗେ ସେ ପୋର୍ଟ ଭିତରକୁ ଯିବା। ସେ ଯେଉଁ ଗେଟ୍ଟା, 15 ନମ୍ବର ଗେଟ୍ ଖୋଲା ଥାଏ ନା, ତ ସେଇଠିକି ଯାଇକିନା ଅଳ୍ପ ଜଷ୍ଟ ସର୍ଟ ଭିଡ଼ିଓ ବନେଇଛି। କ'ଣ ପାଇଁ ନା ସେଠି ଭିତରକୁ ଆଲାଉ ଯେହେତୁ ନାହିଁ, ତ ଆମେ ଯାଇନୁ। ତ ସେଇ ପାଖରେ ଖାଲି ଠିଆ ହେଇ ଫଟୋ ଉଠେଇ ଆଉ ଭିଡ଼ିଓ ଅଳ୍ପ ବନେଇଛି ଆପଣମାନଙ୍କୁ। ମୁଁ ବୋର୍ଡ଼ ଦେଖାଉଛି। ଆଉ ଆପଣମାନେ ବି ମୋତେ ଏମିତି ସବୁ ସପୋର୍ଟ କରିଥାନ୍ତୁ। ତ ଚାଲନ୍ତୁ ଏବେ ଆମେ ପାରାଦ୍ୱୀପ ବୁଲିବା, ପାରାଦ୍ୱୀପ।
ଗୋଟେ ଜାଗା ଜାଣନ୍ତି, ସି ବିଚ୍, ଆଉ କୁଆଡ଼େ ଯିବନି। ଚାଲ।
ଭିଡ଼ିଓ କରୁଛୁ ନା ଫଟୋ?
ଭିଡ଼ିଓ।
ଏଇଟା ସବୁବେଳେ ରୁହେ ନା?
ହଁ, ଏଇଟା ସବୁବେଳେ।
ହଁ, ଫଟୋ ଉଠେ।
ହଁ, ଏ ଭିତରକୁ ଗଲେ ଟିକେଟ୍ କାଟିବାକୁ ପଡ଼ିବ। ପଡ଼ିଥାନ୍ତେ, ଖାଲି ଡେଲି ଚାଲି ଆସିଥାନ୍ତେ। ସମୁଦ୍ରକୂଳ ଏଇଠି କଲେଜ।
ହୁଁ। ହୁଁ।
ଦିଅ ବେଟି।
ସାଙ୍ଗମାନେ, ମୁଁ ଆଜି ଆସିଛି ସି ବିଚ୍।
ପାରାଦୀପ।
ସେ ପୁଣି ପାରାଦୀପ ସି ବିଚ୍, ନା କି ପୁରୀର। ତ ସାଙ୍ଗମାନେ, ଆଜି ନ୍ୟୁ ଇୟର୍, ତ ପ୍ଲାନିଂ ଥିଲା ପାରାଦୀପ ପାଇଁକା, ତ ପାରାଦୀପ ହିଁ ଆସିଛୁ। ତ ମୁଁ ଆପଣମାନଙ୍କୁ ପାରାଦୀପର ସି ବିଚ୍ ଦେଖାଉଛି। କି ସି ବିଚ୍ ଦେଖ, ସେମାନେ କୋଉଠି?
ସେମାନେ କୋଉଠି ଦେଖିବ ତାହେଲେ ଆଗରେ ବାମ ଗଲେ, ବାମଟା ଯାଉଛି, ସେପଟେ ପାଇପ ସେଇଠି ଆଉ।
ସାଇଡ୍ ସାଇଡ୍। ରହିବ ନା, ରହିବ ନା, ଯୋଉଠି ହେଲେ ଗୋଟେ ରହିଯିବ ନା। ଚପଲ, ସେମାନେ ଚପଲ ଖୋଜିଲେ, ଆମେ ବାସ୍, ଏବେ ଏବେ ଆମେ ବୁଲୁଛୁ ସମୁଦ୍ର କୂଳରେ, ତାର ମୋର ଆଉ ତିନିଟା। ମୁଁ ତାକୁ ସେ ଆଉ କ'ଣ ଖାଇବୁ? ଆଉ କ'ଣ?
ସାଧା ଥାଳିରେ ଗୋଟେ ମସରୁମ୍ ପଡ଼ିବ ପ୍ଲେଟ୍।
ଭେଜ ଥାଳିଟା ମସରୁମ୍ ରହିବ। ସେ ଭେଜ ଥାଳିରେ ସେ
ଭେଜ ଥାଳିରେ ଯାହା ଖାଅ ସିଏ ଦେବେ।
ସିଧା ଚାଲ, ଏଇ ବା ବାଁକୁ ଚାଲ।
ଆଉ କହୁଛି ସିଧା ନେହେରୁ, ତୁ ବି ପାଗଳ। ଚାଲନ୍ତୁ ଯିବା ନେହେରୁ ବଙ୍ଗଳା ପାରାଦୀପ।
ଏ ଭଗବାନ, ରାସ୍ତା ଥିଲା, ସିଧା ସିଧାରେ ଯାଇଥାନ୍ତା। ଟିକେଟ୍ ଦେଖୁଛନ୍ତି।
ସେ କହୁଛି ମୋ ପୁଅଟା ନା କ'ଣ? ମୁଁ ବି ଫିଲିଙ୍ଗସ୍। ଏଇ, ତମେ ମତେ କ'ଣ ପୁଅ ଭାବୁଛ କିରେ? କଷ୍ଟ କରି ନେହୁରୁ ବଙ୍ଗଳା ଯାଉଛୁ। ଆପଣମାନେ ସେଥିପାଇଁ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ପାହାଡ଼ ଭିତରେ ବି ଆମେ ଯାଉଛୁ। ଏ ପାହାଡ଼ ଦେଖେଇ ଦେ ଧନ, ରାସ୍ତା ଖରାପ ରାସ୍ତା ଦେଖେଇ ଦେ। ବ୍ୟାକ୍ କ୍ୟାମେରା ଅନ୍ କର, ବ୍ୟାକ୍ କ୍ୟାମେରା ଅନ୍ କର, ଦେଖ। ତମେ କ'ଣ ମତେ ପୁଅ ଭାବୁଛ? କୋଉଠି ନେହୁରୁ, କୋଉଠି ପାଦ?
କିଛି ନାହିଁ, ଏଇ ପଥର ଖାଲି।
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆସିছে ପଥର।
ଆମର ତ ପ୍ଲାନିଂ ଅଛି, ଆମେ କାଲି ରାତିଟା ଫିଷ୍ଟ କରିଥାନ୍ତେ, ଆଜି ସକାଳୁ ବୁଲିବାକୁ ଆସିଥାନ୍ତେ।
ମୁଁ ତ ଆଗରୁ ସେଇଆ ହିଁ ଆମେ ପ୍ଲାନ୍ କରିଥିଲୁ କି ଛାତ ଉପରେ ଫିଷ୍ଟ କରିବା ନା ଟୁଟୁ?
ହଁ, ମୁଁ ମୋର 9ଟା ବେଳେ ଯୋଉ ପିଇସି ଘରୁ ଫେରିଲି, ଫେରିକି ସମସ୍ତେ ସିଆଡ଼କୁ ପଳେଇ ଯାଇଥାନ୍ତି ହେଲା। ଆମେ ସିଆଡ଼େ ରାତିରେ ଫିଷ୍ଟ କରିଥାନ୍ତେ, ସକାଳକୁ ଆମେ ବୁଲିବାକୁ ଆସିଥାନ୍ତେ।
ନା, ତା ଫେଭରାଇଟ୍ ଭଉଣୀ, ଫେଭରାଇଟ୍।
ମତେ କଣ ଖାଲି କହୁଛ? ଆରେ, ମୋ ଫେଭରେଟ୍।
ନା ନା।
ସିଏ ଆସିଥାନ୍ତେ ଏଠିକି ଟିକେଟ୍ କାଟିବାକୁ ବୋଲି କହୁଛି, ମୁଁ ଟିକେଟ୍ କାଟିବି, ଯାହା ସମୁଦ୍ର କୂଳେ ଫିଷ୍ଟ କରିବି। କହୁଛି ଶ୍ରୀଲଙ୍କା।
ଦେଖନ୍ତୁ, ହୁଳହୁଳି ମ୍ୟାଡ଼ାମ୍ ଚଷମା ଫସମା ନାଇଛନ୍ତି।
ସେ ପୁରା ହିରୋ ହେଇକି ଚାଲିଛି।
ଆମେ ମାନେ ଭିକାରୀ ଗୁଡ଼ାକ।
ହଁ, ଆମର ଭୟା ହେଇଗଲାଣି।
ଏମିତି ବୁଲିବ ଏମିତି।
ଆମେ ଏଇଠି ଥରେ ଆସିଥିଲୁ, ଫିଷ୍ଟ କରିଥିଲୁ। ଆମେ ଆକ୍ଚୁଆଲି ଫିଷ୍ଟ କରିବାକୁ ଆଜି ପ୍ଲାନିଂ କରିଥିଲେ, ହେଇଥାନ୍ତା ଏଇଠି।
ଭଲ ହେଇଛି କରିନା, ମୁଁ ଭେଜ୍ ଖାଇଥାନ୍ତି।
ଏଠି କରି ବି ପାରିନଥାନ୍ତା ଜାଣିଛ ତ, ଫିଲଅପ୍ ଟୋଟାଲ ସବୁ ହେଇଛି।
କାଇଁ, ଆମେ ଏଇ ରାସ୍ତା ଉପରେ ଠିଆ ହେଇ କରିଥାନ୍ତୁ।
କରିଥାନ୍ତା।
ହଁ, ଆମେ ଛୋଟ ଗ୍ୟାସ୍ ନେଇଥାନ୍ତୁ, ଆମେ ପଥର ଉପରେ ଥୋଇକିନା କରିଥାନ୍ତୁ। ଆମେ ଖାଲି ଚିକେନ୍ ଆଉ
ଗୋଟେ
କିଏ ଦେଲ, କିଏ ଦେଲେ?
ସେ ଆଇଲା ବାଟ ଦେଖିଲେ ବନ୍ଦ ଅଛି।
ଭାରି ଦୁଃଖ ମୋ।
ବନ୍ଦ ଅଛି। ଆଉ ଆମର ଖାଲି ଚିକେନ ପକୋଡ଼ାର
ହଁ, ସେଇଟା, ଆଉ କିଛି ଦରକାର ନାହିଁ।
ଦରକାର ନାହିଁ। ଓହୋ।
ଇସି।
ନୂଆ ବର୍ଷର ନୂଆ ଆରମ୍ଭ।
ହଉ, ଆଜି ହଉ ଗୋଟେ କାହାକୁ।
ନୂଆ ବର୍ଷ ଚଢି ଯାଇଥାନ୍ତେ ଯାହା କହିକି କୁକୁର ଉପରେ। ଦେଖ ମୋ ଚାର୍ଜ କେତେ। ଓହୋ, ନୂଆ ବର୍ଷ ନୂଆ ଆରମ୍ଭ କରିଥାନ୍ତି।
ସାଙ୍ଗମାନେ, ଏବେ ତ ଆମେ ନେହୁରୁ ବଙ୍ଗଳା ବୁଲିଗଲେ। ଆଉ ଏବେ ଚାଲନ୍ତୁ, ସନ୍ଧ୍ୟା ଆସିକିନା 5ଟା ବାଜିଗଲାଣି, ତ ଘରକୁ ଯିବା ପୁଣି, ନହେଲେ ଲେଟ୍ ହେଇଯିବ ପହଞ୍ଚିବାକୁ, କାହିଁକିନା ଏପଟ ରାସ୍ତାରେ ଖାଲି ଟ୍ରକ୍ ହିଁ ଚାଲେ, ତ ଆମକୁ ଅସୁବିଧା ହିଁ ହେବ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆଉ ଭଲ ଲାଗୁଛି ନା ନାହିଁ, ଆଉ ଆପଣମାନେ ପାରାଦ୍ୱୀପ ଆସିଛନ୍ତି ନା ନାହିଁ ବୁଲିବାକୁ, ମୋତେ ନିହାତି କମେଣ୍ଟରେ କହିବେ। ଆଉ ସାଙ୍ଗମାନେ, ଏବେ ତ ଆମେ ଘରକୁ ଫେରୁଛୁ, ଚାଲନ୍ତୁ ମୋ ସହିତ, ଆମେ ଏବେ ଯିବା। ଆଉ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଫେସବୁକ୍କୁ ଆସି ମୋତେ ଫଲୋ ବି କରିକିନା ଯିବେ। ମୋ ଫେସବୁକ୍ ଆଇଡ଼ି ହେଉଛି ସ୍ୱାତି ସୁମିତ୍ରା। ଆଉ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋତେ ଢେର ସାରା ଭଲ ପାଇବା ଦେବେ। ଭଲ ପାଇବା ବହୁତ ସାରା ଦରକାର ସାଙ୍ଗମାନେ ଆପଣମାନଙ୍କର।
ତ ଏବେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।